ପେଟି ଉପରେ କୋରଡ଼ା ମାଡ଼। ଲଗାଣ ବର୍ଷା ସାଙ୍ଗକୁ ଜଙ୍ଗଲି ବାରହା ଉପଦ୍ରବ, ଶହଶହ ଏକର ଧାନ ଫସଲ ନଷ୍ଟ। ଲଗାଣ ବର୍ଷା ସାଙ୍ଗକୁ ଜଙ୍ଗଲି ବାରହା ଉପଦ୍ରବ ଯୋଗୁଁ ଦଶପଲ୍ଲା ପଶ୍ଚିମାଞ୍ଚଳରେ ବ୍ୟାପକ ଅମଳକ୍ଷମ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାତ୍ରିର ବିଳମ୍ବିତ ପ୍ରହରରେ ଜଙ୍ଗଲ ଅଞ୍ଚଳରୁ ଜଙ୍ଗଲି ବାରହା ପଲ ଆସି ଅମଳକ୍ଷମ ଧାନ ଫସଲ ନଷ୍ଟ କରିବା ସଙ୍ଗେ ସଙ୍ଗେ ଦଳି ମକଚି ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବଣ ପାହାଡ଼ ଘେରା ପଶ୍ଚିମାଞ୍ଚଳରେ ଶହଶହ ଏକର ଅମଳକ୍ଷମ ପାଚିଲା ଧାନ କ୍ଷେତ ବାରହାମାନେ ନଷ୍ଟ କରିଦେଇଛନ୍ତି। ଯଦି ଏହିପରି ସମସ୍ୟା ଲାଗି ରହେ, ତେବେ ପରିବାର ଚଳାଇବା କାଠିକର ପାଠ ହେବ ବୋଲି ଆଦିବାସୀ ହରିଜନ ଗରିବ ଚାଷୀମାନେ କରିଛନ୍ତି ଅଭିଯୋଗ। ପ୍ରତିବର୍ଷ ଏହିଭଳି ଅନେକ ସଂଖ୍ୟକ ଚାଷୀମାନେ ବାରହା ଉପଦ୍ରବ ଯୋଗୁଁ ହଇରାଣ ହରକତ ହେଉଥିବା ବେଳେ ବନ୍ୟପ୍ରାଣୀ ବନ ବିଭାଗ ଊଣା ଅଧିକେ କ୍ଷତିପୂରଣ ପ୍ରଦାନ କରୁଥିଲେ ମଧ୍ୟ ଦଶପଲ୍ଲା ବନାଞ୍ଚଳ ଟେରିଟୋରିଆଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏ ସମସ୍ୟାର ସ୍ଥାୟୀ ପ୍ରତିକାର କରାନଗଲେ କ୍ଷତିଗ୍ରସ୍ତ ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କ୍ଷତିଗ୍ରସ୍ତ ଚାଷୀ ହରିହର ମୁଦୁଲି ଓ ଲକ୍ଷ୍ମୀ ମୁଦୁଲି।
ଜଙ୍ଗଲ ଖୋଲ ଜଙ୍ଗଲରୁ ବାରହା ଆସିକି ମୋ କ୍ଷତି କରିଛନ୍ତି ମୋ ଧାନ ଫସଲ। ଆଉ ମୁଁ କ୍ଷତିପୂରଣ ନଦେଲେ ମୁଁ ଆତ୍ମହତ୍ୟା କରିବି। 1.5 ଏକର ଖଣ୍ଡେ।
କେତେ ଦିନ ହେଲା ନଷ୍ଟ କଲେଣି?
ଆଜ୍ଞା, 2 ଦିନ ହେଲା।
ଏ ବିଷୟରେ ଆପଣ ଫରେଷ୍ଟ ବାଲାଙ୍କୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା।
କିନ୍ତୁ ସେମାନେ କ'ଣ କହିଲେ?
ସେମାନେ କହିଲେ, ହଁ, ତୁମେ ଫଟୋ ଉଠେଇକି ଆଣ।
ମୁଁ ଧାନ ଫସଲ କରିଥିଲି ଟଙ୍କା କରଜ ଆଣିକି। ମୋର ବାରହା ଜଙ୍ଗଲରୁ, ନଙ୍ଗଳ ଖୋଲ ରୁ ବାରହା, ଜଙ୍ଗଲ ବାରହା ଆସିକି ସବୁ କ୍ଷତି କରିଦେଇଛନ୍ତି। ମୁଁ କେଉଁଠୁ ପଇସା ଶୁଝିବି, କ'ଣ କରିବି? ମୁଁ କ୍ଷତିପୂରଣ ନଦେଲେ ମୁଁ ଆତ୍ମହତ୍ୟା କରିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।